ଟିକେଟ୍ ଦେଇନାହାନ୍ତି। ରାଜୁ ଦାସଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇନାହାନ୍ତି, ସେମାନେ ତାଙ୍କର ରାଇଭାଲ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆମର ରାଜୁ ଦାସ ଉପରେ କିଛି ବିଶେଷ ଟିପ୍ପଣୀ ଦେବାର ଉଚିତ ମନେ କରୁନାହିଁ। ଆମେ ଆମର କିଭଳି ଭାବରେ ସେ ସିଟ୍ରୁ ବିଜୟ ଲାଭ କରିବୁ, ସେଥିପାଇଁ ଆମେ ଆମର ଚିନ୍ତିତ। ଆମେ ସେଇ ଅନୁସାରେ ଆମେ ଆମର କାର୍ଯ୍ୟକ୍ରମ କରୁଛୁ। ରାଜୁ ଦାସର ମୁଣ୍ଡ ବ୍ୟଥା ବିଜୁ ଜନତା ଦଳର। ସେମାନେ ତା ସାଙ୍ଗେ ନେଗୋସିଏସନ୍ କରୁଥିଲେ ତାଙ୍କୁ ବସେଇବାକୁ, ତାକୁ ପୂର୍ବରୁ ହରାଇବା ପାଇଁ। ରାଜୁ ଦାସ କ୍ଲିଅରଲି କହିଛନ୍ତି ଯେ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ମୋତେ ହରେଇଥିଲେ। ତେଣୁ ଏକଥା ତାଙ୍କର ମୁଣ୍ଡ ବ୍ୟଥାର କଥା। ଆମେ କିଭଳି ଭାବରେ ଧାମନଗରରେ ଜିତିବୁ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଧାମନଗର ସିଟ୍ରୁ ଜିତିବ, ସେ କଥା ରଣନୀତି ଆମର ପ୍ରସ୍ତୁତ ତିଆରି ଚାଲିଛି। ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ପହଞ୍ଚିଗଲେଣି। ଆମର ରାଜ୍ୟ ସଭାପତି ଏବଂ ଯେଉଁମାନେ ରାଜ୍ୟର ନେତୃତ୍ୱ ମଣ୍ଡଳୀ ଏବଂ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ସେ କାମକୁ ସୁଚାରୁ ରୂପେ ପାଳନ କରୁଛନ୍ତି। କିଭଳି ଭାବରେ ନିର୍ବାଚନ ବୈତରଣୀ ଆମେ ପାର କରିପାରିବୁ, ସେଥିପାଇଁ ପୁରା ମାତ୍ରାରେ ଆମେ ଚେଷ୍ଟିତ। ଆମେ ଭାବୁଛୁ ରାଜୁ ଦାସ ଆମ ପାଇଁ ମ୍ୟାଟର ନୁହଁ, ବିଜୁ ଜନତା ଦଳ ପାଇଁ ମ୍ୟାଟର।
ଯେହେତୁ ରାଜୁ ଦାସ ପୁରୁଣା ନେତା, ସ୍ପ୍ଲିଟ୍ ଅଫ୍ ଭୋଟ୍ ହେବାର ଚାନ୍ସେସ୍ ଅଛି। ଏଇଟା ବିଜେପି ପାଇଁ ବି ମାନେ କୋଉଠି ନା କୋଉଠି କିଛି ଅଡୁଆରେ ପକେଇ ପାରେ।
ନାଇଁ, ଦେଖନ୍ତୁ, ରାଜୁ ଦାସ କଥା ତ ଏବେ 2-3 ଦିନ ତଳେ ଉଠିଲା ବା ସେ ଟିକେଟ୍ ନ ପାଇଲା ପରେ ରାଜୁ ଦାସଙ୍କ କଥା ଉଠିଲା। ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ରଣନୀତି, ତାର ସ୍ଥିତି, ତାର କିଭଳି ଭାବରେ ବିଜୟ ଲାଭ କରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିସାରିଥିଲା। ରାଜୁ ଦାସ ଗୋଟେ ଆଉ ଗୋଟେ ଯୋଡ଼ା ଯାଇପାରେ ଆମ ସାଙ୍ଗେ, କିନ୍ତୁ ଆମର ରାଜୁ ଦାସଙ୍କ ସାଙ୍ଗରେ କୌଣସି ସମ୍ବନ୍ଧ ନାହିଁ। ରାଜୁ ଦାସକୁ ଛାଡ଼ିକି ଆମେ ଆମର ନିର୍ବାଚନ, ଆମେ କିଭଳି ଭାବରେ ଲୋକଙ୍କ ପାଖକୁ ଯିବୁ, ଆମେ କିଭଳି ଭାବରେ ଲୋକଙ୍କ ଠାରୁ ଭୋଟ ପାଇବୁ, ସେଥିପାଇଁ ଆମେ ଚିନ୍ତିତ ଏବଂ ସେଥିପାଇଁ ଆମେ କାର୍ଯ୍ୟକ୍ରମ ଜାରି ରଖୁଛୁ।
କେନ୍ଦ୍ରରୁ କିଏ କିଏ ମନ୍ତ୍ରୀ ଆସୁଛନ୍ତି ପ୍ରଚାର ପାଇଁ?
ଯାହା ତ ଆମ ପାଖରେ ଯେତିକି ମୋ ପାଖରେ ସୂଚନା, 3 ଜଣ ଯାକ କେନ୍ଦ୍ରମନ୍ତ୍ରୀ ଆସିବେ ବୋଲି ଆମ ପାଖରେ ଯେତିକି ସୂଚନା। କିନ୍ତୁ ସେ କଥାକୁ ରାଜ୍ୟ ନେତୃତ୍ୱ ଆଲୋଚନା ପର୍ଯ୍ୟାଲୋଚନା କରିପାରିବ ଏବଂ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରୁ ଅଲଗା ଓଡ଼ିଶାର 3 ଜଣ ମନ୍ତ୍ରୀଙ୍କୁ ଛାଡ଼ି ଆଉ କିଏ ଆସିବେ, ସେ କଥା ରାଜ୍ୟର ନେତୃତ୍ୱ ସେ କଥାକୁ ନିଷ୍ପତ୍ତି ନେବେ ବା ଆଲୋଚନା ପର୍ଯ୍ୟାଲୋଚନା ପରେ ଜଣାପଡ଼ିବ।
ଉପନିର୍ବାଚନ ଯେତେବେଳେ ହେଇଛି।
ନାଇଁ, ମୋତେ ଲାଗୁଛି ନିଶ୍ଚିତ ଭାବରେ ଏବେ ଲୋକଙ୍କର ମନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି ଏବଂ ଏ ସିଟ୍ରେ ଆମେ ବିଜୟ ଲାଭ କରିବୁ ବୋଲି ମୋର ଦୃଢ଼ ଆଶା ରହିଛି।